ଚାନ୍ଦୋଳ ବଜାରରୁ ବାରମ୍ବାର ଚୋରି ଓ ପୋଲିସର ଅପାରଗତା ପ୍ରତିବାଦରେ ଚାନ୍ଦୋଳ ଫାଣ୍ଡି ଆଗରେ ବିକ୍ଷୋଭ ପ୍ରଦର୍ଶନ। କମିଟିର କର୍ମକର୍ତ୍ତାମାନେ ଖରିଦା ସାହି ଛକରୁ ଏକ ଶୋଭାଯାତ୍ରାରେ ଯାଇ ଚାନ୍ଦୋଳ ଫାଣ୍ଡି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାତ୍ରିକାଳୀନ ପେଟ୍ରୋଲିଂ ସହ ସାପ୍ତାହିକ ହାଟର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ କମିଟିର ଦାବି କରିଥିଲା। ଘଟଣାସ୍ଥଳରେ ଏସ୍ପି ମଧୁକର ସମ୍ବିତ ସମ୍ପଦ, ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ସଦର ଥାନା ଅଧିକାରୀ ପବିତ୍ର ମହାରଣା ଓ ଡେରାବିଶ ଆଡିସନାଲ ତହସିଲଦାର ପ୍ରମୋଦ ମହାନ୍ତି ବିକ୍ଷୋଭକାରୀଙ୍କ ସମସ୍ୟା ଓ ସମାଧାନ ନେଇ ଆଲୋଚନା କରିଥିଲେ। ଶେଷରେ ସମସ୍ତ ଘଟଣାକୁ ଗୁରୁତର ସହ ନେଇ ସମାଧାନ ଓ ପୋଲିସ ଡ୍ୟୁଟିକୁ କଡ଼ାକଡ଼ି କରିବା ସହ ଉପସ୍ଥାପନ ହୋଇଥିବା ସମସ୍ତ ଦାବିଗୁଡ଼ିକର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ବଜାର କମିଟିର ସଭାପତି ଶିବାଶିଷ ମହାନ୍ତି, ସମ୍ପାଦକ ପ୍ରଶାନ୍ତ ସାହୁ, କୋଷାଧ୍ୟକ୍ଷ ବିଶ୍ୱମୋହନ ଦାସ, ମିହିର ସାମଲ, ଦେବାଶିଷ ବେହେରା, ଲଲାଟେନ୍ଦୁ ନାୟକ, ସୁଦୀପ୍ତା ନାୟକ, ସୁନୀଲ ସାହୁ, ଭଗବାନ ସାହୁ, ସଞ୍ଜୟ ବେହେରା, ତୃପ୍ତିରଞ୍ଜନ ନାୟକ ଆଦି ବିକ୍ଷୋଭ ସମାବେଶରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଳ ପଞ୍ଚାୟତରେ ଶିକ୍ଷାର ବିକାଶ ପାଇଁ 70 ଲକ୍ଷରେ ସ୍କୁଲ ତିଆରି କରିବା ପାଇଁ ଶୁଭ ଶିଳାନ୍ୟାସ କଲେ ଓଡ଼ିଶା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଦୀର୍ଘ ଦିନରୁ ଏହି ପଞ୍ଚାୟତରେ ଶିକ୍ଷା ବିକାଶ ଉନ୍ନତି ହୋଇପାରୁନଥିଲା। ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ହୋଇ ମୂର୍ଖ ହୋଇଯାଉଥିଲେ। ଦୀର୍ଘ ଦିନରୁ ଏହି ସ୍କୁଲ ତିଆରି କରିବା ପାଇଁ ଯୋଜନା ହୋଇଥିଲେ ମଧ୍ୟ ଜମିର ସମସ୍ୟା ପାଇଁ ସ୍କୁଲ ଅଟକି ରହିଥିଲା। ତାହା ଆଜି ସମାପ୍ତ ହୋଇଛି। କିଛି ବର୍ଷ ପୂର୍ବରୁ ଶନିମାଳ ପଞ୍ଚାୟତ ହାଇସ୍କୁଲ ଚଳାଇବା ପାଇଁ ଗାଁ ସଂଗଠନରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 400ରୁ 500 ଟଙ୍କା ମଧ୍ୟରେ ଦରମା ଦିଆଯାଉଥିଲା। ସେତିକି ଦରମାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସନ୍ତୁଷ୍ଟ ହୋଇ ହାଇସ୍କୁଲରେ ପାଠ ପଢ଼ାଉଥିଲେ। ଛାତ୍ରଛାତ୍ରୀମାନେ ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ି ନିଜକୁ ପ୍ରମାଣିତ କରିସାରିଛନ୍ତି। ରାଜ୍ୟ ସରକାରଙ୍କର ସ୍କୁଲ ରୂପାନ୍ତରଣ ଯୋଜନାରେ ଶନିମାଳ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟକୁ ସାମିଲ କରି ସ୍ମାର୍ଟ କ୍ଲାସ୍ ଓ ସ୍ମାର୍ଟ ସ୍କୁଲ ତିଆରି କରିବା ପାଇଁ ମାନ୍ୟବର ଓଡ଼ିଶା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ ଶୁଭ ଶିଳାନ୍ୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶନିମାଳ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବେହେରା ସଭା ପରିଚାଳନା କରିଥିବା ବେଳେ ଗ୍ରାମର ଭଦ୍ରବ୍ୟକ୍ତି ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶହ ଶହ ଲୋକ ଯୋଗଦେଇ ସଭାକୁ ସୁନ୍ଦର କରିଥିଲେ।
ହଁ ସାର୍, ପରିଚୟ ଟିକେ ଦଉନ୍।
ମୁଁ ଶନିମାଳ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବେହେରା।
ଆଜି କାର୍ଯ୍ୟକ୍ରମଟା କାଣା ଥିଲା କି?
ଆଜି କାର୍ଯ୍ୟକ୍ରମଟା ଆକ୍ଚୁଆଲି ଏଇଟା 5T school ରୂପାନ୍ତରଣ କ୍ଷେତ୍ରରେ ସରକାରଙ୍କର ବଳିଷ୍ଠ ପଦକ୍ଷେପର ନିଛକ ଉଦାହରଣ ଥିଲା। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀମାନ ସୁଶାନ୍ତ ସିଂଙ୍କର କରକମଳରେ ଆଜି ନୂତନ ମାନେ ଶ୍ରେଣୀ କୋଠରୀ ନିର୍ମାଣର ଭିତ୍ତି ପ୍ରସ୍ତର ସ୍ଥାପନ ହେଲା। ଏଇଟା ଗ୍ରାମବାସୀଙ୍କର ଗୋଟେ ସ୍ୱପ୍ନଟେ ଥିଲା, ଯାହାକି ଆଜି ସାକାର ହେଇଗଲା। ମାନ୍ୟବର ମନ୍ତ୍ରୀଙ୍କର ନିଜର ଇଚ୍ଛା ଶକ୍ତି ବଳରେ ଆଜି ଗୋଟେ ନୂଆ ସ୍କୁଲ ଆମେ ପାଇପାରିଛୁ, ଯେଉଁଥିରେ କି ultra modern toilet facility, smart classroom, e library ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ସବୁ ଏଥିରେ ରହିଛି। ଗ୍ରାମାଞ୍ଚଳର ଉନ୍ନତି କଳ୍ପେ ଏହା ସରକାରଙ୍କ ଏକ ବଳିଷ୍ଠ ପଦକ୍ଷେପ ଅଟେ। ସରକାରଙ୍କର ଆଭିମୁଖ୍ୟକୁ ଲକ୍ଷ୍ୟ କଲେ ସ୍ପଷ୍ଟ ଜଣାପଡ଼େ, ଗ୍ରାମାଞ୍ଚଳରେ ରହୁଥିବା ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ସହରାଞ୍ଚଳ ଭିତରେ ରହୁଥିବା ଛାତ୍ରଛାତ୍ରୀଙ୍କ ଭିତରେ ବିଶେଷ ତାରତମ୍ୟ ରହିବ ନାହିଁ। ପ୍ରତି ବିଦ୍ୟାଳୟ ସେଟା ସରକାରୀ ସ୍ତରରେ ହେଇଥାଉ, ସରକାରୀ ସ୍ତରରେ ହେଇଥାଉ କିମ୍ବା ବେସରକାରୀ ସ୍ତରରେ ହେଇଥାଉ, ସମସ୍ତେ ଏଥିରେ ଉପକୃତ ହେବେ, ଏଥିରେ ତିଲେ ମାତ୍ର ଆଶଙ୍କା ନାହିଁ। ଏବଂ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସକାଶେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି ଯେ ଉଚ୍ଚ ବୈଷୟିକ ଶିକ୍ଷା କ୍ଷେତ୍ରରେ 15% ସିଟ୍ ରିଜର୍ଭେସନ୍ ପାଇଁ, ସେଟା ମଧ୍ୟ ଏଥିରେ ରହୁଛି 5Tରେ, ଯାହାକି ଏ ଅଞ୍ଚଳ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚୟ ଗୋଟେ ଗୌରବର ବିଷୟ ଅଟେ।
ସାର୍, ଯେନ୍ ସ୍କୁଲଟା ତିଆରି ହେବା, କେତେ ସମୟ ଭିତରେ ହେବା ଓ କେତେ କେତେ ଏଇଟା ଖର୍ଚ୍ଚ ହେବା?
ମାନ୍ୟବର ମନ୍ତ୍ରୀଙ୍କ ମନ୍ତବ୍ୟକୁ ଲକ୍ଷ୍ୟ କଲେ ଜଣାପଡ଼େ, ଏହା ଅତି ସ୍ୱଳ୍ପ ସମୟ ଭିତରେ ମାନେ ସମାପ୍ତ ହେବ। ଯେହେତୁ ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ କେତେକ ସ୍କୁଲ ରୂପାନ୍ତରୀକରଣ କ୍ଷେତ୍ରରେ ତାଙ୍କର ଇନାଗୁରେସନ୍ କାର୍ଯ୍ୟକ୍ରମ ଅଛି, ସେ ଭିତରେ ଏଇଟା ହେବା ଟିକେ ବୋଧେ ବିଳମ୍ବ ହେଇପାରେ କିଛି କାରଣ, ଯେହେତୁ ଏଇଟା ନୂଆ କୋଠରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ, ହେବ 2-3 ଦିନ ଭିତରେ। ତେଣୁକରି ଆମର ଇନାଗୁରେସନ୍ କ୍ଷେତ୍ରରେ ଟିକେ ବିଳମ୍ବ ହୋଇପାରେ। କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କ ଉଦ୍ଦେଶ୍ୟ ହେଉଛି ଅତି କମ୍ରେ 6 ମାସ ଭିତରେ ଏହାକୁ ସମାଧାନ କରିବା ପାଇଁ। ତେଣୁକରି ସେ
ଏହି ସ୍କୁଲ ଗୋଟିଏ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ମାନ୍ୟବର ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ପ୍ରତିଶ୍ରୁତି ଦେଇଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ସହରର ରାସ୍ତାକଡ଼, ଦୋକାନ ବାରଣ୍ଡାରେ ଆଶ୍ରୟ ନେଇ ଜୀବନ ବିତାଉଥିବା ଅସହାୟ ଗରିବମାନଙ୍କୁ ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘ ବରଗଡ଼ ଜିଲ୍ଲା ଶାଖା ତରଫରୁ ବରଗଡ଼ ସହରର ଭଟଲି ଛକ, ବାନ୍ଦଟିକ୍ରା ଛକ, ଗୌରପଡ଼ା ଛକ, ଥାନା ଛକ, ରେଲୱେ ଷ୍ଟେସନ ପଡ଼ା, ଡାକ୍ତରଖାନା ଛକ, private bus stand, government bus stand ଆଦି ଛକମାନଙ୍କରେ ଅସହାୟ, ଦଳିତ ଓ ନିଷ୍ପେଷିତ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ପ୍ରବଳ ଥଣ୍ଡାରେ ଥରୁଥିବା ପଶ୍ଚିମ ଓଡ଼ିଶା ଲୋକେ ଘରେ ପାଞ୍ଚଟି କମ୍ବଳ ଘୋଡ଼ାଇ ଶୋଉଛନ୍ତି। କିନ୍ତୁ ରାସ୍ତାକଡ଼ରେ ହେଉ କିମ୍ବା ଦୋକାନ ବାରଣ୍ଡାରେ ହେଉ ଆଶ୍ରୟ ନେଇ ଜୀବନ ଜିଉଁଥିବା ଅସହାୟ ଗରିବମାନେ କିପରି ରାତି କାଟୁଥିବେ, ଆପଣମାନେ ଘରେ ଥାଇ ଥରେ ଭାବନ୍ତୁ। କିଏ ନିଆଁ ଲଗାଇ ରାତି କାଟୁଛି ତ ଆଉ କିଏ ନିଆଁ ଲଗାଇ ଶୋଉଛି। ଏହି ପ୍ରବଳ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଗରିବ ଅସହାୟ ବ୍ୟକ୍ତିମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହି ଅବସରରେ ରାଜ୍ୟ ଉପସଭାପତି ଆଶୁତୋଷ ରଥଙ୍କ ସମେତ ନିଷ୍ଠା ପରିବାରର ଅଶ୍ୱିନୀ ଷଡ଼ଙ୍ଗୀ, ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ, ବରିଷ୍ଠ ସାମ୍ବାଦିକ କିଶନଲାଲ ଅଗ୍ରୱାଲ, ପ୍ରଦୀପ୍ତ ଭାନୁ ମହାନ୍ତି, ସମ୍ପାଦକ ପରମାନନ୍ଦ ମିଶ୍ର, ସରୋଜ ନାୟକ ପ୍ରମୁଖ ସାମିଲ ହୋଇ କମ୍ବଳ ବଣ୍ଟନ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚିଲିକାରେ ଚାଲିଛି ଅବାଧ ବିଦେଶୀ ପକ୍ଷୀ ଶିକାର। ଶିକାରୀ ସକ୍ରିୟ, ବନ୍ୟପ୍ରାଣୀ ବିଭାଗ ନିଷ୍କ୍ରିୟ। ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜରେ ବ୍ୟାପକ ଶିକାର ହେଉଥିବା ଅଭିଯୋଗ। ଶିକାରୀମାନେ ଚିଲିକାରେ ଅବାଧ ଶିକାର କରୁଥିବା ଦେଖାଯାଉଛି। ବନ୍ୟପ୍ରାଣୀ ବିଭାଗ ନାମକୁ ମାତ୍ର ପେଟ୍ରୋଲିଂ କରି ସାରିଦେଉଛି କାମ। ଆଜି ସକାଳୁ ସକାଳୁ ରାସ୍ତା କଡ଼ରେ ପଡ଼ି ରହିଛି ଶହ ଶହ ମୃତ ବିଦେଶୀ ପକ୍ଷୀର ମୃତଦେହ। 16 ନମ୍ବର ଜାତୀୟ ରାଜପଥର ରତାମାଟି ଛକ ନିକଟ ଚାଷ ଜମିରେ ପଡ଼ିଛି 100ରୁ 200 ମୃତଦେହ। ଶିକାରୀ ବିଷ ଦେଇ ଶିକାର କରିବା ପରେ ପଚି ଯିବାରୁ ଫିଙ୍ଗି ଦେଇଥିବା ସନ୍ଦେହ। ଆଜି ଭୋର ସମୟରେ ଏକ ଟାଟା ଏସି ଗାଡ଼ିରେ ମୃତଦେହ ନେଇ ଫୋପାଡ଼ିଥିବା ଜଣାପଡ଼ିଛି। ସମସ୍ତ ମୃତ ପକ୍ଷୀ ବିଦେଶୀ ପକ୍ଷୀ। ବନ୍ୟପ୍ରାଣୀ ବିଭାଗ ରାତିରେ ରାସ୍ତା କଡ଼ ଢାବାଗୁଡ଼ିକରେ ଲୋକ ଦେଖାଣିଆ ଚଢ଼ାଉ କରୁଥିବା ବେଳେ ଏପଟେ ଶହ ଶହ ନିରୀହ ବିଦେଶୀ ପକ୍ଷୀ ଶିକାରୀଙ୍କ କବଳରେ ପଡ଼ି ହରାଉଛନ୍ତି ପ୍ରାଣ। ଆଗକୁ ନୂଆବର୍ଷ ଆସୁଥିବାରୁ ଲୋକମାନେ ଚିଲିକାରେ ପକ୍ଷୀମାନଙ୍କ ମାଂସ ପ୍ରତି ବେଶ୍ ଆଗ୍ରହ ଦେଖାଉଛନ୍ତି। ଗୋଟା ପକ୍ଷୀ ମାଂସ 400ରୁ 500 ଟଙ୍କାରେ ବିକ୍ରି ହେଉଥିବା ଜଣାପଡ଼ିଛି। ଫଳରେ ଶିକାରୀ ଲୋଭରେ ପଡ଼ି ପକ୍ଷୀ ମାଂସ କରୁଛନ୍ତି ଚାଲାଣ। ଏଭଳି ଚୋରା ଚାଲାଣକାରୀଙ୍କୁ ସାବାଡ଼ କରିବାରେ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଅକ୍ଷମ ହୋଇପଡ଼ିଛି। ଟାଙ୍ଗୀ ରେଞ୍ଜର ଚୂଡ଼ାରାଣୀ ମୁର୍ମୁ ଜଣେ ଅନଭିଜ୍ଞ ଅଧିକାରୀ ହୋଇଥିବାରୁ ଏଭଳି ଶିକାରୀ ସକ୍ରିୟ ହେଉଥିବା ଅଭିଯୋଗ। ଏପର୍ଯ୍ୟନ୍ତ ବନ୍ୟପ୍ରାଣୀ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ପକ୍ଷୀ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।